ଚା ଗୋଟେ କପ୍ ଦେବା ପାଇଁ ତମେ କେତେ ସମୟ ଲାଗୁଛି ମୁଁ ଜାଣିପାରୁନି। ହଁ, ଆରେ ବାରମ୍ବାର କହିଲି, ମୋର ଜଣେ ବନ୍ଧୁ ଅପେକ୍ଷା କରି କରି, ମୁଁ ତାକୁ ଦେଖି। ଜଲ୍ଦି ଟିକେ ଆ। ହଁ। ଆରେ ମା, ଘରେ କ୍ଷୀର ନାହିଁ କି? 3 ଦିନ ହେଇଗଲା ମୁଁ ଦେଖୁଛି ମତେ ନାଲି ଚା ଦଉଛୁ, କାହିଁକି, କଣ ପାଇଁ?
ନାଇଁ ଭାଇ, ମାନେ କଥା କଣ କି, ଅପା କ୍ଷୀରବାଲାକୁ ମନା କରିଦେଇଛନ୍ତି।
ଆଶ୍ଚର୍ଯ୍ୟ କଥା ମା, ମନ୍ଦିରକୁ କ୍ଷୀରବାଲା କ୍ଷୀର ଦେବା ପାଇଁ ମନା କରିଛି? ଆରେ କାହିଁକି, କଣ ପାଇଁ?
ମୁଁ ଜାଣିନି ଭାଇ, ଅପା ଖାଲି ମୋତେ ଏତିକି କହିଛନ୍ତି।
ସେଇ କଥାଟା କହିଥିଲି ବୋଲି ତୀରକୁ ତାଳ କରି ମୋ ନାଁରେ ଭାଇଙ୍କ ଆଗରେ ଫୋଡ଼ିଦେଲ।
ନାଇଁ, ନାଇଁ, ମା, ନାଇଁ ମା, ବିଶ୍ୱାସ କର, ସେ ସେମିତି କିଛି କହିନି। ମୁଁ ଜଷ୍ଟ କ୍ଷୀର କଥା ପଚାରି ପାରୁଛି, ମତେ କଥା।
ମୁଁ ଦେଖୁଛି ଭାଇ, ସେ ଯେତେ ଭୁଲ କଲେ ବି ଆପଣ ତାକୁ ହିଁ ସପୋର୍ଟ କରୁଛନ୍ତି।
ଆରେ ନାଇଁ ରେ ମା, ବାରମ୍ବାର କହୁଛି ନା, ସେ ସେମିତି ମତେ କିଛି କହିନି। ମୁଁ ଜଷ୍ଟ କ୍ଷୀର କଥା ପଚାରି ପାରୁଛି, ମତେ କଥା କହିଛି।
ଅପା, ମୋ ରୋଷେଇର କାମ ଅଛି, ମୁଁ ଟିକେ ଆସୁଛି।
ଆଉ ରୋଷେଇ ଯିବ, ଆଉ ପଚାରୁଛୁ କଣ? ବୁଝିଲେ ଭାଇ, କ୍ଷୀରବାଲାକୁ ମନା କରିଦେଇ ମୁଁ ଯଦି ଭୁଲ କରିଥାଏ, ଆପଣ ମତେ କ୍ଷମା କରିବେ।
ଆରେ କହିଲି ନା ମା, ଏଥିରେ ଭୁଲ ଠିକରେ ପ୍ରଶ୍ନ ଉଠୁଛି କାହିଁକି? ମୁଁ ବାରମ୍ବାର କହୁଛି ମା, ସେ ମତେ କିଛି ବି କହିନି। ମୁଁ ଜଷ୍ଟ କ୍ଷୀର କଥା ପଚାରି ପାରୁଛି, ମତେ କଥା କହିଛି। ତାର ସବୁଠାରୁ ବଡ କଥା ହଉଛି ମା, କେବଳ ଏବେ ନୁହେଁ, କ୍ଷୀର ଚା ପିଇବାଟା ମୋର ପିଲାଟି ବେଳୁ ଅଭ୍ୟାସ।
ଅଭ୍ୟାସଟାକୁ ବଦଳେଇ ଦିଅନ୍ତୁ ଭାଇ, ବୟସ ହେଲାଣି, କ୍ଷୀର ଚା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଆରେ ବାବା, ୟା ଭିତରେ ମୋ ଭାଉଜ କୋଉଦିନ ଡାକ୍ତରାଣୀ ହେଇଗଲେଣି? ଏ ମୁଁ ତ ଜାଣିପାରିଲିନି। ଯାଉ, ଆମ ଘର ଭିତରେ ରୋଗ ବୈରାଗ ହେଲେ ଆଉ ଡାକ୍ତରଖାନା ଯିବାକୁ ପଡିବନି। ମୋ ଭାଉଜ ନା ସମସ୍ତଙ୍କ ଟ୍ରିଟମେଣ୍ଟ କରିବେ। କଣ ଭାଉଜ, ଠିକ କହିଲି ନା?
ମତେ ଏମିତି କମେଣ୍ଟ କରି କହିବାର ମାନେ?
ମାନେ ହଉଛି, ଏ ଘରେ କ୍ଷୀର ବନ୍ଦ କରିବା ନିଷ୍ପତ୍ତି ନେବା ପାଇଁ ତମେ କିଏ?
ମୁଁ ଏ ଘରର ବୋହୂ, କହିବା କରିବାରେ ମୋର ବି ଅଧିକାର ଅଛି।
ଓ, ବୋହୂର ଅଧିକାର ସାବ୍ୟସ୍ତ କରିପାରୁଛ, ଅଥଚ ବୋହୂର କର୍ତ୍ତବ୍ୟ କରିପାରୁନ।
ମାନେ?
କ୍ଷୀରବାଲାକୁ ମନା କରିପାରୁଛ, ଅଥଚ ଭାଇଙ୍କ ଘଟଣା ବଦଳାଇବା ପାଇଁ ପାଞ୍ଚ ଥର କହିଲା ପରେ ବି ସେ ଘଟଣା ବଦଳା ଯାଉନି କାହିଁକି?
ତୋର କଥାବାର୍ତ୍ତା ବନ୍ଦ କର। ସେ ଘଣ୍ଟାଟା ମୋର। ସେ ଘଣ୍ଟା ବଦଳ ହବ ନ ହବ, ସେ ନିଷ୍ପତ୍ତି ମୁଁ ନେବି। ତୋର ମୁଣ୍ଡ ଖେଳିବାର ଆବଶ୍ୟକ ନାହିଁ।
କାହିଁକି ନାହିଁ ଭାଇ?
କହିଲା।
ଭାଉଜ ଭାଇକୁ କହି ଘଟଣାକୁ ବଦଳାଇ ଦେବା କଣ ତାର କର୍ତ୍ତବ୍ୟ ନୁହେଁ?
ଠିକ ଅଛି, ମୁଁ ଯଦି ଭାଇକି କହି ଘଣ୍ଟାଟା ନ ବଦଳେଇଛି, ତମେ ନିଜେ ନେଇ ଘଣ୍ଟାଟାକୁ ବଦଳାଇ ଦଉନ।
ମାନେ?
ସେ ସାମର୍ଥ୍ୟ ଯଦି ମୋର ଥାନ୍ତା, ଆଜି ପର୍ଯ୍ୟନ୍ତ ସେ କାମଟା ବାକି ନଥାନ୍ତା।
କାହାର ସାମର୍ଥ୍ୟ ନାହିଁ, ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ପର ରୋଜଗାରରେ ଯେ ଚଳୁଛି, ସେ ଏତେ ବଡ ବଡ କଥା କହିପାରୁଛି କେମିତି?
ଖବରଦାର ଭାଉଜ, ଆଉ ପଦେ କିଛି କହିଲେ
କଣ କରିବ? ମୁଁ ପଚାରୁଛି, କଣ କରିବ ତମେ?
ତମ ଜିଭଟାକୁ କାଟି ଛିଡ଼ାଇ ଦେବି।
ତୋର ହେଲେ ଏତେ ସାହସ?
ଅଭଦ୍ର କୋଉଠିକା! ଗୁରୁଜନ ମାନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ଆଜି ପର୍ଯ୍ୟନ୍ତ ସେଟା ଶିଖିପାରୁନି।
ଆଉ ସେ କେମିତି କଥାବାର୍ତ୍ତା କରୁଛନ୍ତି, ଆପଣ କଣ ଶୁଣିପାରୁନାହାନ୍ତି?
କିଏ କଣ କହିଛି ନ କହିଛି ସେ କଥା ବୁଝିବା ପାଇଁ ଏ ଘର ଭିତରେ ମୁଁ ଅଛି। ତମର ମୁଣ୍ଡ ଖେଳିବା ଆବଶ୍ୟକ ନାହିଁ। ଯାଅ ଏଠୁ। କହିଲା ନା ବୋଲି।
ଚିନୁ, ମୁଁ କିଛି ବି କହିପାରିବିନି।
ପଲ୍ଲବୀ, କଥା କଣ? ପଲ୍ଲବୀ, ତମର ଯଦି କେହି କିଛି ନ କହିବେ, ମୁଁ ଜାଣିବି କେମିତି? ପଲ୍ଲବୀ, ପୁରା ତମକୁ ପଚାରୁଛି, କଣ ହେଇଛି?
କଣ ଆଉ ହବ? କ୍ଷୀରବାଲାକୁ ମନା କରିଦେଲି ବୋଲି ଏ ଘରେ ଗୋଟେ ମହାଭାରତ ସୃଷ୍ଟି ହେଇଗଲାଣି।
ତମେ କ୍ଷୀରବାଲା କ୍ଷୀର ନେବେ ମନା କରିଦେଲ?
ହଁ।
ତମେ କୁହ ଭାଇ, ଭାଉଜ ଯାହା କରୁଛନ୍ତି କଣ ଠିକ କରୁଛନ୍ତି?
ଭୁଲ ତ କିଛି କରିନି। ଆରେ ତୁ ଏ କଥା କହିପାରୁନୁ। ତୋର ଏ କଥା ମୁଁ କହୁଛି, ଏ ଘରୁ କ୍ଷୀର ଆଣିବାକୁ ହେଲେ ଟଙ୍କା ଦେବାକୁ ପଡିବ ନା ନାହିଁ?
ବାସ୍, ଏଇ କଥାଟା ତମ ଭାଇକି ଟିକେ ଭଲକି ବୁଝାଇଲ।
ତାମାନେ ତମେ କହିବାକୁ ଚାହୁଁଛ, ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ମୋ ବଡ ଭାଇ କ୍ଷୀର ଚା ପିଇବେନି? ଆରେ ବା, ଚମତ୍କାର! 3 ଦିନ ଆମ ବଡ ଭାଇ ମୋର ବିନା କ୍ଷୀରରେ ଚା ପିଉଛନ୍ତି, ଅଥଚ ରୋଜଗାର ଭାଇ କହୁଛି କଣ ନା କ୍ଷୀର ଆସିଲେ ଟଙ୍କା ଖର୍ଚ୍ଚ ହେଇଯିବ। ବା ଭାଇ ବା, ମାନିଗଲି ତତେ।
ହଁ, ଏବେ ବି ମୁଁ ସେଇ କଥା କହୁଛି। 3 ଦିନ ହେଲା ଭାଇ କ୍ଷୀର ପିଇନାହାନ୍ତି, ହେଲେ ଏଥିପାଇଁ କି ପଦକ୍ଷେପ ନେଇଛନ୍ତି ସେ? କଣ କରିପାରିଥାନ୍ତି ମୁଁ? ଆଉ ଏ ଘର ମୁଣ୍ଡ ଧୋଇ ଛୋଟିଆ ଛୋଟିଆ କଥା ଧରି ଘର ଭିତରେ ଅଶାନ୍ତି ସୃଷ୍ଟି କରିଥାନ୍ତି, ଝଗଡ଼ା କରିଥାନ୍ତି ମୁଁ? ନା, ଝଗଡ଼ା କରିନଥାନ୍ତେ। କ୍ଷୀର ଆଣିବା ପାଇଁ ସେ ବନ୍ଦ କରିଛି, ଆପଣ ତାକୁ ଜୋତାରେ ପିଟିଥାନ୍ତେ।
ତମ ଭାଇ ମତେ ଜୋତାରେ ପିଟିବେ?
ଭାଇ କରିପାରିନାହାନ୍ତି, ସେ କାମଟା ବର୍ତ୍ତମାନ ମୁଁ କରିବି। ଏବେ ମୁଁ
ଆରେ
ଏତେ ସାହସ ତୋର? ତୋ ଆଖି ସାମ୍ନାରେ ମୁଁ ଅଛି, ମୋ ଆଖି ସାମ୍ନାରେ ବୋହୂ ତୁ ଜୋତାରେ ପିଟିବା କଥା କହୁଛୁ? ଆଉ ଆପଣଙ୍କ ପାଇଁ କ୍ଷୀର ବନ୍ଦ କରି ସେ ଯୋଉ ଦୁଃସାହସ କରିଛି।
କିଏ କଣ କରିଛି ନ କରିଛି ସେ କଥା ବୁଝିବା ପାଇଁ ଏ ଘର ଭିତରେ ମୁଁ ଅଛି। ତମମାନଙ୍କର ମୁଣ୍ଡ ଖେଳିବାର କୌଣସି ଆବଶ୍ୟକ ନାହିଁ। ଯା ଏଠୁ, ଚୁପଚାପ ଯା ଏଠୁ।
ହଁ, ଚାଲିଯିବି ମୁଁ। ହେଲେ ମନେ ରଖନ୍ତୁ ଭାଇ, ନିଆଁଟାକୁ ଅଣ୍ଟି ଭିତରେ ଲୁଚିବା ପାଇଁ ଚେଷ୍ଟା କଲେ ଦିନେ ନା ଦିନେ ସିଏ ଆପଣଙ୍କ ଅଣ୍ଟିଟାକୁ ପୋଡ଼ିଦବ। ଆଉ ତମେ ବି ମନେ ରଖ, ମୋ ଭାଇ କେବଳ ଏ ଘରର ମୁରବୀ ନୁହନ୍ତି, ଚଳନ୍ତି ପ୍ରତିମା ସେ ଆମ ସମସ୍ତ ପାଇଁ ଠାକୁର। ଆଉ ଥରେ ଯଦି ମୋ ଠାକୁର ଅସମ୍ମାନିତ କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ତମେ ମୋ ସ୍ତ୍ରୀ ବୋଲି। Mind it!
Just a minute, just a minute, just a minute. Hey, ଭାଉଜ କ୍ଷମା ମାଗ।
ଆରେ ଭାଇ, ମୁଁ
କହିଲା ଭାଉଜ କ୍ଷମା ମାଗ ବୋଲି।
ଆରେ ଭାଇ, ମୁଁ
କହିଲା ଭାଉଜ କ୍ଷମା ମାଗ ବୋଲି।
ଭାଉଜ, ମୋ ଭୁଲ ପାଇଁ ମୁଁ ଅନୁତପ୍ତ। ପାରିବେ ତ ମତେ କ୍ଷମା କରିଦେବେ।
ଥାଉ, ଗୋଇଠା ମାରି ବିଷ୍ଣୁ କରିବାରେ କିଛି ବି ଲାଭ ନଥାଏ।
ଶୁଣିଲେ, ଶୁଣିଲେ ତ?
ସବୁ ଶୁଣିଛି କିଛି। ଆଉ ଶୁଣି ସାରିଲା ପରେ ଏତିକି କହୁଛି, ନିଜର କଥାବାର୍ତ୍ତା, ଚାଲିଚଳନି ଏଥିରେ ତୁ ଶାଳୀନତା ରଖିବାକୁ ଚେଷ୍ଟା କର। ହେଲୁ, ଘର ସଂସାର କଲୁ, ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କର, ପଇସା ରୋଜଗାର କରିବାକୁ ଚେଷ୍ଟା କର। କାହିଁକିନା ଭାଇ ଭାଉଜ ସବୁବେଳେ ନଥିବେ, ଏମିତି ସମୟ ଆସିବ ପସ୍ତେଇବୁ। ଏବେଠୁ କହୁଛି, ହୁସିଆର, ଖୁବ ହୁସିଆର।